ଇଏ କ'ଣ ମାନେ ମୁଁ କିଛି ବୁଝିପାରୁନି ଭାଇ। ଗଞ୍ଜେଇ ଟାଣି ଶୋଇଯିବା, ପାଣି ଢାଳି ତାକୁ ଉଠେଇଦେବା, ଏଇଟା ଠିକ୍ ନୁହେଁ ୟାର। ହେଲା, ଯଦି ମୋ ପୋଛା ତା ମନକୁ ନ ଗଲା, ମୁଁ କ'ଣ କରିବି? ତ ଆପଣମାନେ ଦିନ ବେଳା ତ ଦେଖିଦେଲେ ଯା, ଇଲୋ ବୋଉ, ଦିନ ବେଳା ତ ଦେଖିଦେଲେ ଯା, ରାତିରେ ଦେଖନ୍ତୁ। ତା ମାମାକୁ ବି ସିଏ ତାର ସାହାଯ୍ୟ କରୁଛି। ହଉ କର। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 6ଟା। ସକାଳ 6ଟାରେ ମୁଁ ଆମ ଗାଁ ବାହାରେ ହିଁ ଅଛି। ଦେଖିପାରୁଥିବେ ପଛପଟେ ନଈ, ଆମ ଚିତୋତ୍ପଳା ନଈ। ତ ମୁଁ ଏଠି କ'ଣ କରୁଛି ସକାଳ 6ଟାରେ? ମନ ଭଲ ଲାଗିଲାନି ଆଜ୍ଞା, ସିରିୟସଲି ପଳେଇ ଆସିଲି। କାଲି ରାତିରେ ମୋର ବଡ଼ ଭାଇ ଜଣେ ଚାଲିଗଲେ, ମାନେ ହାର୍ଟଚୋକ୍ରେ ଚାଲିଗଲେ। ଭାଇ ତ ନଥିଲେ, ସେ ସାଙ୍ଗ ଭଳିଆ ପୁରା ଥିଲେ, ମୋ ଠାରୁ ବର୍ଷେ ଖଣ୍ଡେ ବଡ଼ ହେବେ, କିନ୍ତୁ ବହୁତ କିଛି ସ୍ମୃତି ଛାଡ଼ି ଦେଇକି ପଳେଇଲେ। ମାନେ ତାଙ୍କ ସାଙ୍ଗରେ ମୋର ବହୁତ କିଛି ସ୍ମୃତି ରହିଗଲା ସିରିୟସଲି ଭାଇ। ମୋ ବାହାଘରରେ ଏମିତି କିଛି ଇନସିଡେଣ୍ଟ ଘଟିଥିଲା ଯେଉଁଥିରେ ସିଏ ଥିଲେ। ତ ମନଟା ଭଲ ଲାଗିଲାନି, ସିରିୟସଲି ପଳେଇ ଆସିଲେ, କାହିଁକି ନା ଖୁବ୍ କମ୍ ଏଜ୍, ମାନେ ମୋ ଠାରୁ ବୋଧେ ବର୍ଷେ ଖଣ୍ଡେ ବଡ଼ ହେବେ। ତ ପୁରା ସାଙ୍ଗ ଭଳିଆ କହିବାକୁ ଗଲେ। ତ ଏମିତି କିଛି ଲୋକ ଯାଆନ୍ତି ଛାଡ଼ିକିନା ଆମକୁ, ତାଙ୍କର ବହୁତ ସ୍ମୃତି ଛାଡ଼ି ଦେଇକି ଯାଆନ୍ତି। ତ ମିସ୍ you ଭାଇ, ମିସ୍ you Mantu ଭାଇ। ଛାଡ଼, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୁଁ ଆମ ଗାଁ ବାହାରେ ହିଁ ଅଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆମ ଚିତୋତ୍ପଳା ନଈ କେତେ ଜୋର ପାଣିରେ ଭର୍ତ୍ତି ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଚିତୋତ୍ପଳା ନଈ, ହେଲା କି? କେତେ ପାଣି ଦେଖନ୍ତୁ, ପୁରା ପାଣି ପୁରା ଫୁଲ୍ ହେଇକି ଅଛି। ଏବେ ତ ପାଣି କମିଛି, ପାଣି ପୁରା କୋଉ ଯାକେ ପଳେଇ ଆସିଥିଲା ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ପୁରା ପଳେଇ ଆସିଥିଲା, ମାନେ ଦେଖିପାରୁଥିବେ। ଆଉ ସେପଟେ ଗୋଟେ ବ୍ରିଜ୍ ତିଆରି ହେଉଛି। ତ ଏମିତି ଚିତୋତ୍ପଳା ନଈ ଅଛି ଆମର। ତ ସେଠି ଆମର ସାଙ୍ଗସାଥି କିଛି ଠିଆ ହେଇଛନ୍ତି, ଗାଡ଼ି ଧରିକି ଠିଆ ହେଇଛନ୍ତି। ବର୍ଷା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ସକାଳ 6ଟା 6:30ଟାର ଦୃଶ୍ୟ ଇଏ। ତ ଏପଟେ ଦେଖିପାରୁଥିବେ, ସେପଟେ ରୋଡ଼ଟା ଯାଇଛି, ଗାଡ଼ି ଫାଡ଼ି ସବୁ ଯାଉଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏପଟେ ପୁରା ଏ ଜାଗାଟା ପୁରା କେତେ ପାଣି ପୁରା ଜକେଇକି, ମାନେ ଏ ନଈ ପାଣି, ଏ ନଈ ପାଣି ଏପଟେ ଜକେଇକି କେତେ ପାଣି ଏପଟ ହେଇଗଲାଣି। ଉପର ସିଢ଼ି ପାହାଚ ବି ପୋଛା ମାରିବି। ଦେଖୁଛନ୍ତି ତ? ଦେଖ, ତଳେ ଥାଇକି ଅର୍ଡର ଦଉଛି ମତେ, ଏଇଟା ପୋଛା ମାରିବ, ସେଇଟା ପୋଛା ମାରିବ। ଦେଖ, ପୋଛା ବି ଏଇଠି ଥୋଇ ଦେଇକି ପଳେଇଛି। ମତେ କହିଲା ଟୋଟାଲ ଘର ଉପର ପୋଛା ହବ, ଯାଅ। ଏବେ କହିଲାଣି ସିଢ଼ି ଘର ପୋଛା ମାରିବ, ଏବେ ସବୁ ପୋଛା ମାରିବାକୁ କହିଲାଣି। ତା ମୁଣ୍ଡ ଖରାପ କରିସାରିଲାଣି, ମୋ ମୁଣ୍ଡ ଖରାପ କରିସାରିଲାଣି। ଓହୋ, ନ ପୋଛା ମାରିଲେ ଗତି ନାହିଁ। ଚାଲ ଯିବା ଆଉ, ମାରିଦବା ଆଉ। ନା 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 ନା। ଦେଖ ଭାଇମାନେ, ମୁଁ ପୋଛା ମାରୁଛି ହେଲା, ଯଦି ମୋ ପୋଛା ତା ମନକୁ ନ ଗଲା ମୁଁ କ'ଣ କରିବି? ମୁଁ ମୋର ମାରିବା କଥା ମାରୁଛି ଭାଇ। ଏଇଟା ଗୋଟେ କ'ଣ ଲାଗିଛି ଛାଡ଼ୁନି। ମୁଁ ମୋର ମାରିବା କଥା ମାରୁଛି, ମୋ ପୋଛା ଯଦି ତା ମନକୁ ନ ଗଲା ମୁଁ କିଛି କହିପାରିବିନି, କାହିଁକିନା ସିଏ ଯେଉଁ ଅର୍ଡ଼ର ଦେଲାଣି ମୋତେ ଭାଇ, ସିରିୟସଲି। ଏଇ ତଥାପି ଏଇ ମୁଁ ମୋର ମାନେ ଯାହା କରିବା କଥା ମୁଁ ମୋର କରୁଛି। ଏଇ କ'ଣ କହୁଛ? ହଉ ହଉ, ମୁଁ ମୋର ସରେଇ ସାରିଲିଣି ଗୋଟେ ରୁମ୍, ମୁଁ ଗୋଟେ ରୁମ୍ ସରେଇ ସାରିଲିଣି। ହଁ ହଁ, ପାଣି ଏଇଠି ଉପରେ ନାହିଁ କି? ଆଉ ତମେ ଏତେ ଆଡଭାଇସ୍ ମତେ ଦିଅନି, ମୁଁ ମୋର କରିବା କଥା କରୁଛି। ସର୍ଫ ଫିନାଇଲ ତମ ମୁଣ୍ଡଟାକୁ ପକେଇଲେ, ତମ ମୁଣ୍ଡଟାକୁ ପକେଇଲେ। ମୁଁ ଜାଣିନି, ସେ ମତେ ଶିଖଉଛି। ମୁଣ୍ଡ ଖାଇସାରିଲାଣି। ଏ ରୁମ୍ କମ୍ପ୍ଲିଟ୍ ହେଇଗଲା। ଏବେ କୋଉ ରୁମ୍ ନା ଏବେ ଏପଟ ରୁମ୍, ଏବେ ମୋ ରୁମ୍ଟା। ଓହୋ, ପାଣି ଚେଞ୍ଜ କରିବା ପାଇଁ କରିଥିଲା, କହିଥିଲା, କିନ୍ତୁ ମୁଁ ଚେଞ୍ଜ ଫେଞ୍ଜ କରିନି ସିରିୟସଲି। ଦେଖନ୍ତୁ, ଏଇ ପାଣିରେ ହିଁ ମୁଁ କାରସାଦି କରିଦେବି। ଖାଲି ପାଣିଟା ଚେଞ୍ଜ କରିଦେବା, କାହିଁ କହିଲ? ନହେଲେ ଭିଡ଼ିଓ ଦେଖିକି ପଛରେ ସେ ଯେଉଁ କଥା କହିବ ମା, ସେଗୁଡ଼ା ସବୁ କିଏ ଶୁଣିବ? ଶୁଣିବା ପରିସ୍ଥିତିରେ ମୁଁ ନାହିଁ। ପାଣିଟା ଚେଞ୍ଜ କରିଦେବା, ନୂଆ ପାଣି ପୁରିଦେବା। ସେ ଯେଉଁ କଥା କହିବ ସେ ଭାଇ ସିରିୟସଲି, ତାଠୁ ବେଟର ପାଣିଟା ଚେଞ୍ଜ କରିଦେବା। ସିଡ଼ି ପଳେଇ ଆସିଲି ପୋଛିବା ପାଇଁ। 32 ପାହାଚ। ଓହୋ ଭାଇ, ଚାଲ। ଉପର କାମ ସାରିକି ଆସିଲି। ଏଠି ଦେଖିଲା ବେଳକୁ ମୋ ବୁନି କାନ୍ଦୁଛି। ବୁନି କ'ଣ ପାଇଁ କାନ୍ଦୁଛି ଆପଣମାନେ ଟିକେ ଶୁଣନ୍ତୁ। କ'ଣ ପାଇଁ କାନ୍ଦୁଛୁ ତୁ?
ମାମା ମିଠା।
ମିଚର ଦଉନି? ହଁ।
ଯଦି ମାମା ମିତ ନଥିଲେ ଆମେ ତୁମକୁ ଫୋନ କରି
ଜୋର କହୁନୁ, କ'ଣ କହୁଛୁ ଜୋର କହ।
ଫୋନ କରି କହିବି।
ମତେ ଫୋନ କରି କହିବୁ ମାମା ମିଚର ଦଉନି। ତୁ ଆଗେ ସେ ଲୁହ ପୋଛ। ମିଚର ମାମା ଦବ, ଟେନସନ୍ ନେ ନା। ଆଉ କହୁଛି ମାମା ଖାଲି କ'ଣ ଦଉଛି? ମାମା କ'ଣ ଖାଲି ତୋତେ ଦଉଛି? ଏଇ ଶୁଣୁ, ଏଠି ଶୁଣ, ଏଠି ମାମା ଶୁଣ, ଇଆଡ଼େ ଶୁଣ। ତୁ ଖାଲି ତାକୁ ମାଣ୍ଡିଆ ବିସ୍କୁଟ ଦଉଛୁ, ଆଉ କିଛି ଦଉନୁ। ଭିଡ଼ିଓରେ କହୁଛି, ମତେ ଖାଲି ମାମା ମାଣ୍ଡିଆ ବିସ୍କୁଟ ଦଉଛି, ଆଉ କିଛି ଦଉନି। ଦେଖୁନୁ, କହୁଛି ମିଚର ଦଉନି। ଯଦି ନ ଦେଲା ତମକୁ 4ଟା ବେଳେ ଫୋନ କରିବି।
ତୁ ବା ଚୁଙ୍ଗୁଡି ଖାଇଲୁ ଏବେ?
ଏ ହେଇ।
ଚୁଙ୍ଗୁଡି ଖାଇଲୁଟି?
ଏ ଚୁଙ୍ଗୁଡି ଖାଇକି।
ରାତିର ତୁ କାଲି ବାନ୍ତି କରିଥିଲୁ ରାତିରେ, ଆଜି ମିକ୍ସଚର ଖାଉଛୁ, ପେଟ ଗ୍ୟାସ୍ ହବ ନା ହବନି?
ଆରେ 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 ଆରେ।
ହବ ନା ହବନି କହ?
ଆରେ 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 ଆରେ, ଏତେ କଥା ହେଇଛି।
ସିଏ ତାଙ୍କ ଘର ଚିଙ୍ଗୁଡି ଦେଇଥିଲେ।
ହଁ, ମାମାନି ଘର, ହଁ।
ତିନିଟା ଚିଙ୍ଗୁଡି ଦେଇଥିଲେ, ଯେମିତି ସରିଗଲା। ମାମା, ଚୁଙ୍ଗୁଡି ଆଉ ନାହିଁ, ସରିଗଲା। ମୁଁ କହିଲି, ମାମା, ଏଇଟା ଆମର ହେଇଛି।
ଆମର ହେଇନଥିଲା ବା ମା, ବଡ ମା ଘର ହେଇଥିଲା।
ବଡ ମାର ହେଇଥିଲା।
ହଁ, ଆମର ଆସିବ ଆଉ କଣ? ଆମର ବା ଆଛୁନି ଏଥିପାଇଁ କି ବୋଲବମ୍ ଶ୍ରାବଣ ମାସ ବୋଲି ଜାଣିପାରିଲୁନୁ? ଜାଣିବ।
ସରିଗଲେ ଆଣିବ ଜେଜେ ଆଣିବେ।
ସରିଗଲେ ଜେଜେ ଆଣିବେ, ବାପା ଆଣିବେ, ସମସ୍ତେ ଆଣିବେ, ଆଉ କଣ?
ତୋ ପାଇଁ ଆଣନ୍ତିନି ଏଇ ଉଇ।
ଜେଜେ ଆଣନ୍ତିନି? ହଁ, ମୁହଁ ଫୁଲେଇଲା। ହଁ, ଆଉ ଗୋଟେ କଥା ଶୁଣ, ତମର ଯୋଉ ଉପରେ ନୁହେଁ, ଆକୁ ମାରିବି ନା କଣ?
ଅଇଁଠା। ନାଇଁ ନାଇଁ, ମୁଁ ମୋର ମାରିବି।
ନାଇଁ ନାଇଁ, ମୁଁ ତ ଆକୁ ସଫା କରିଦେବି ଆଉ।
ନାଇଁ, ଥାଉ, ମୁଁ ମାରିବି।
ଆଉ ସେ ଧନ୍ୟବାଦ ତ ଦଉନ ତମ ସ୍ୱାମୀ ଉପରେ। ମାନେ ଟୋଟାଲ ବିଶ୍ୱାସ କର, କେତେଟା ରୁମ୍ ହେଲା କାଉଣ୍ଟ କର, ଯେତିକି ରୁମ୍ କାଉଣ୍ଟ କର, ବାଲକୁନି, ଡାଇନିଂ ସବୁ ଯାକ ଅଲ୍ ଇନ୍ ଅଲ୍ ପାଣି ଚେଞ୍ଜ କରିକି।
ମୁଁ ଅଇଁଠା ମାରିବି।
ତମେ ଇନଡାଇରେକ୍ଟ କହୁଛ ଆକୁ ମୁଁ ମାରିଦିଏ, ସେ ଇନଡାଇରେକ୍ଟ କହୁଛି ଆକୁ ହିଁ ମୁଁ ମାରିଦିଏ।
ନାଇଁ, ମୁଁ କହୁନି ତମକୁ, ତମେ ଯା, ତମେ ଖାଲି ତାକୁ ଯାଇ ଶୁଆଇ ପକା, ମୁଁ ମୋର କରିଦେବି, ଯା।
ମୁଁ ନା ଯିବି ସୁଟ୍ରେ ମା।
ତ ତୁ ଶୋଇବୁ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଗାଲୁ, ଚାଲ ଯିବା, ସାଙ୍ଗେ ସାଙ୍ଗେ ଛୋଇବ, ମୁଁ ସୁଟ୍ରେ ଯିବି। ତୁ ମୋତେ ଫୋନ୍ କରି କହିବୁ 4ଟା ବେଳେ ଯଦି ମାମା ମିଚର ନ ଦେଲା, ହେଲା? ହଁ, ଇଲୋ ମାମା, କି ମୁହଁ ଲୋ ତୋର, ମୁହଁ କରୁଛି ଦେଖିଲ ପାକୁଳାଟା। ଆ, ଆଜି ଶୋଇବା, ଆ ଆ, ଆସୁନୁ ଆସୁନୁ, ଆସ ଆ।
ଯା, ଦୌଡ଼ି ଯା, ମୁଁ ଏବେ
ଆସ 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 ଆ, ଲେଟ୍ କରନା। ଓଲୋ।
କାହିଁକି?
କେମ୍ ଯିବି ବା ମା? ଯିବିନି? ହଉ, ଯିବିନି, ତୁ ଚାଲ ଶୋଇବା ଚାଲ, ମୁଁ ଯିବିନି କୁଆଡ଼େ, ଚାଲ। ତ ଇଏ ହେଉଛି ଆମ ଗାଁରେ ଦେଖିପାରୁଥିବେ, ବୋଲବମ୍ ପାଣି ନେଇକି ଯାଉଛନ୍ତି ଭଗବତୀ ପାଖରୁ କୋଉଠିକି ନା ଗଡ଼ଗଡ଼ିଆ ଘାଟ। ଦେଖ, ଦେଖିପାରୁଥିବେ ବ୍ୟାଗରେ କେତେ। ଇଏ କ'ଣ ମାନେ ମୁଁ କିଛି ବୁଝିପାରୁନି ଭାଇ। ଗଞ୍ଜେଇ ଟାଣି ଶୋଇଛି, ପାଣି ଢାଳି ତାକୁ ଉଠେଇଦେବା, ଏଇଟା ଠିକ୍ ନୁହେଁ ୟାର, ସିରିୟସଲି। ଛାଡ଼, ଚାଲ। ତ ଆପଣମାନେ ଦିନ ବେଳା ତ ଦେଖିଦେଲେ ଯା, ଇଲୋ ବୋଉ, ଦିନ ବେଳା ତ ଦେଖିଦେଲେ ଯା, ରାତିରେ ଦେଖନ୍ତୁ ଆଳୁ ଛଣା ହେଉଛି, ଏପଟେ କୋବି ଛଣା ହେଇଛି। ତ ସୀମା ସେଠି ବସିଛି। ଯୋଉ ସେପଟ ଘର, ସେ ନୂଆ ଘରେ, ସେ ତା ଗୋଡ଼ ଟିକେ ମକ୍ଚି ହେଇଗଲା ସେପଟେ, ସେ ସେଥିପାଇଁ ଟିକେ ଠିଆ ହେଇପାରୁନି। ଏକାଥରେ ଏଇ ଶୁଣୁ, ଦିଥର ଆଳୁ ଦି ଏକାଥରେ ପକଉନି, ଏକାଥରେ ପକେଇଦେବି। ହଁ, କହିବୁ ନା ଆଉ। ହଉ। ଆଳୁ ଅଧିକା ହେଇଯିବ କି? ହଁ, ବୋଧେ କ'ଣ ହେଇଯିବ ଆଉ। ହଉ, ଚଳିବ, ଚାଲ। କ'ଣ ତୁ କାଇଁ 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 ହଉଛୁ ମା? ଦେଖୁଛୁ ବାପା ରୋଷେଇ କରୁଛି ଆଜି। ପାଠ ପଢ଼ିବା? ହଉ ହଉ, ମାମା ସାଙ୍ଗେ ଯା, ମା ତାକୁ ଟିକେ ନେଇଗଲ, ପାଠ ପଢ଼ିବ ଯା। ମୋ ସାଙ୍ଗରେ ପଢ଼ିବୁ? ଆଉ ମୁଁ ଟିକେ ଏଇଟା କରିଦିଏ, 2 ମିନିଟ୍ କରିଦିଏ। ହଁ, ହଉ, ତା ପାଠ ପଢ଼େଇଦେବା ତାକୁ ଟିକେ ଆଗେ, ତା ମାମାକୁ ଛାଡ଼ିଦେବା। ଏଠି ଚେୟାର ପକେଇ ଗୁଡ଼ା ବସ ପଡ଼, ଚେୟାର ପକେଇ ବସ।
ଠିଆ ହେଇପାରୁନି, ବସିକି କାଟିବାକୁ ତମକୁ କହୁଛି।
ଓ ହଁ, ଇଲୋ ବୋଲୁ, ମୁଁ ଏଇଟା ଓଲଟି ପଡ଼ିଥାନ୍ତି। ତ ଏଗୁଡ଼ା ଟିକେ ସଫାସଫି କରିଦେବା ନା ମାମା? ହୁଁ, ତୁ ସଫା କରିଦେବୁ? ହଁ, ମାମାକୁ ସାହାଯ୍ୟ କରିବୁ? ହଉ, କର, ସଫା କର। ସେ ତା ମାମାକୁ ବି ସିଏ ତାର ସାହାଯ୍ୟ କରୁଛି। ହଉ, କର।
ମୁଁ ସବୁବେଳେ ଏମିତି
ଆଁ, ଭିଡ଼ିଓ କରିଥିବି। ହଁ।
ସରିବ ମୋର।
ହଁ।
ସେତେବେଳେ ପାଠ ପଢ଼ିବି।
ହଁ, ସରିବ, ପାଠ ପଢ଼ିବା ହେଲା।
ମୁଁ ସେ ଆଳୁ ଚପ୍ ବରା ଖାଇବିନି। ନା ନା ନା, ସରି ସରି ଟୁ ସେ। ତ ଆଳୁ ଟିକେ ବରା ଦେଖ, ସେ ନେଇକି ଗଲାଣି, ନେଇକି ଗଲାଣି। ହଁ, ସେଇ ସାଇଡ଼ରେ ରଖିଦେ। ମୋ ସୁନାଟା, ମୋ ଧନଟା, ମୋ ଗେଲିଟା। ଗେଲ କରିଦେଲୁ ଆଇଲି, ଟିକେ ଗେଲ କରିଦେ। ମୋ ସୁନାକୁ ଟିକେ ଗେଲ କରିଦେ। ଆଉ ଚାଲ ପାଠ ପଢ଼ିବା ଚାଲ। ତ ଗୁନି ଆମର ପାଠ ପଢ଼ିଲା ବସିକି। ହଁ, କ୍ଲିପ୍ ଫ୍ଲିପ୍ ସବୁ କାଢ଼ିଦେ। ହଁ, ମୁଣ୍ଡ ହାଲକା କରିଦେ ସବୁ। ବାସ୍ ବାସ୍, ଦେ, ମୁଁ କାଢ଼ି ଦେଉଛି, ଦେ ଦେ।
ଦିଟା କ୍ଲିପ୍ କରିଦେ, ତିନିଟା।
ସବୁ କାଢ଼ିଦେବି। ଚୁଟି ଆଗରେ ପଡ଼ିବ, ଚୁଟି ଆଗରେ ପଡ଼ିଲେ ଚଳିବ। ହଁ, ଆଚ୍ଛା, ସେତିକି ଥାଉ। ମୁଣ୍ଡ ହାଲକା ହେଇଗଲା, ସେତିକି ଥାଉ। ପାଠ ପଢ଼, ଥାଉ, ଛାଡ଼, ଥାଉ। ତ ମାମା ତାର ବସି ପାଠ ପଢ଼ିଲା, ପାଠ ପଢ଼ୁ। ହଁ, ତୁ ପଢ଼ ତୋର।